ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲାଠାରୁ ସୁନାମୁହିଁ ପୂର୍ତ୍ତ ବିଭାଗ ରାସ୍ତା 15 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଛି। କିନ୍ତୁ 10 ଇତି ଢଳେଇ ପଡ଼ିଥିବା ବେଳେ କେଉଁଠି 7, 8, 9 ଇତି ଢଳେଇ କରୁଛି। ବଜୁରି ମିଶା ଗୋଡ଼ି ସହିତ ମାଟି ମିଶା ପୋତା ବାଲିରେ କାର୍ଯ୍ୟ କରୁଥିବାରୁ ବେରୁଆବାରି ପଞ୍ଚାୟତର ସମିତି ସଭ୍ୟଙ୍କ ସହିତ ବନ୍ଦାମୁହିଁ ଗ୍ରାମବାସୀ ବିରୋଧ କରିଥିଲେ। ଫଳରେ କାର୍ଯ୍ୟ ବନ୍ଦ ହୋଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ଷ୍ଟାଫ୍ କଥା ଶୁଣୁନଥିବା କଥା କହିଛନ୍ତି। ଏ ବିଷୟରେ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ମତାମତ ନେଇଥିଲୁ। ସେ କହିଛନ୍ତି, ଠିକ୍ କାମ ନ କଲେ କାମ ବନ୍ଦ କରନ୍ତୁ। ଦେଖିବାକୁ ବାକି ରହିଲା ସଠିକ୍ କାର୍ଯ୍ୟ କେବେ ହେଉଛି ଏବଂ ଭୁଲରେ ହୋଇଥିବା କାର୍ଯ୍ୟ ଉପରେ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ସମିତି ସଭ୍ୟ, ବେରାମବାରୀ ଗ୍ରାମ ପଞ୍ଚାୟତ।
କ'ଣ ଆଜି ଯୋଉ ତମ ଗାଁରେ ଯୋଉ କାମ
ଆମ ଗାଁରେ ଯେଉଁ PW road ରାସ୍ତା କାମ ହେଉଛି, ଏଇଠି ପୁରା କଚ୍ଚା କାମ ହେଉଛି। ମୁଁ ଆସିଲା ବେଳକୁ ଏଇଠି ବାଲି ପାଞ୍ଚ ଛଅଟା ନାଖେ, ଗୋଡ଼ି ଛଅ ସାତଟା ନାଖେ ପକାଉଥିଲେ। ହେଲା କହିଲା କ'ଣ, ତାପରେ ଏବେ ପରିବର୍ତ୍ତନ କରିକି ଟିକେ ଇଏ କରୁଛନ୍ତି। ହେଲେ ମୋତେ ଶୁଣୁନାହାନ୍ତି ଆମ କଥା। ମୁଁ ତାଙ୍କୁ କହିଲି, ଡବା ହିସାବରେ ପକ, ଯେତିକି ତୁମର ଏଷ୍ଟିମେଟ୍ ଅଛି 3 4 1 3 4। କିନ୍ତୁ ଡବା ସେ ରାଜି ହେଉନାହାନ୍ତି। କହୁଛନ୍ତି ବାଲି ଫୁଲ ଫୁଲ କରି ଦେଉଛନ୍ତି ଯେ ଏ କାମ ଅଳ୍ପ ଅତି ନିମ୍ନମାନର ହେଉଛି। ଆଉ କ'ଣ କହିବି ଆ ବିଷୟରେ? ଯାହା ପ୍ରଶାସନ ଦାୟୀ ରହିବେ ଏଥିପାଇଁ।
ମୋ ସୋମନାଥ ସାହୁ, ବନ୍ଧାଭୂମି।
ଆଜି ଆପଣଙ୍କ ଗାଁରେ ରାସ୍ତା କାମ ହେଉଛି ତ କେମିତି କାମ ଚାଲିଛି?
କାମ ଆଜି ତ କାଲିଠୁ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଭାଇବ୍ରେଟର ମାରୁନଥିଲେ, ବର୍ତ୍ତମାନ ଭାଇବ୍ରେଟର ମାରିକି କାମ କରୁଛନ୍ତି। ଆଉ ତଳ ଯେଉଁ ଲେବୁଲଟା ଖାଲ ଢିପ ରହୁଛି, ଟିକେ ବାଲିକିଆ ମେଣ୍ଟାଲ ଦେଇକି ଦେଲେ ଆଉ ଟିକେ ମଜବୁତ ହେବ।
ଆଜ୍ଞା, ଆପଣ
ଆଉ ଗୋଟେ କଥା, ଆମର ସେଇ କୋଚିଲାଗଡ଼ିଆ ଛକରେ ଘର ପାଖକୁ ରୋଡ଼ ଲାଗିଯାଉଛି। ତାର ଦକ୍ଷିଣ ପାର୍ଶ୍ୱରେ ବାହାରଝୋଲା ପଟୁ ବାଁ ପଟେ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ଅଛି। ସେ ଜାଗା ପଟକୁ ଆଉ ମିଟର ଦେଢ଼ 2 ମିଟର ଓସାର କରିଦେଲେ ଲୋକଙ୍କର ଘରଠୁ ରାସ୍ତାଟା ଟିକେ ଦୂରେଇ ଯାଆନ୍ତା। ତେଣୁ ମୁଁ ଯାଇକି ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଙ୍କ ସହିତ ଯୋଗାଯୋଗ କରିଛି। ସେ ବି କହିଛନ୍ତି ଟିକେ ଘୁଚେଇବେ ବୋଲି। ତେଣୁ ଏଇଟା ବ୍ୟବସ୍ଥା କରିବା ଦରକାର, ଆଉ ନହେଲେ ଆକ୍ସିଡେଣ୍ଟ ହେବା ବହୁତ ସମ୍ଭାବନା ରହିଛି।